ସେ କ'ଣ ସେ ବ୍ଲାକମେଲ, ସେ କ'ଣ ବ୍ଲାକମେଲ କରିଥିଲା?
ମୋ କଥା ଶୁଣ, ମୁଁ ସେ ଖାଲି ଆଦିତ୍ୟକୁ ବ୍ଲାକମେଲ୍ କରି ଚାଲିଥିଲା, ଜାଣିଲ କି?
ଗୋଟେ ଲାଇନ୍ କ'ଣ ବ୍ଲାକମେଲଟା କ'ଣ?
ମୁଁ ବ୍ଲାକମେଲ୍ଟା କ'ଣ ଯଦି ତୁମ ସାଙ୍ଗରେ କହିଦେବି, ସେ ତ ସମସ୍ତେ ଜାଣିଲେ ସେଇଟା।
ଆପଣ ସବୁ କହିସାରିଲେଣି, ଏବେ ଖାଲି
ମୋଠୁ ମୁଁ ତ ସବୁ କହିଦେଇ ସାରିଲିଣି କହୁ କହୁ।
ମାନେ ଦିନ ରାତି ବଞ୍ଚିବାକୁ ଦଉନଥିଲା।
ଆଚ୍ଛା, ନାଇଁ, ଗୋଟେ ମିନିଟ୍।
ପାଇଁ
ଆଦିତ୍ୟକୁ ବ୍ଲାକମେଲ କରୁଛନ୍ତି ବୋଲି ଆଦିତ୍ୟ ଆପଣଙ୍କ ଆଗରେ କେବେ କହିଛନ୍ତି?
ନାଇଁ ନାଇଁ, କାହା ଆଗରେ?
ଆପଣଙ୍କ ଆଗରେ ଆସି କହିଛନ୍ତି ମୋତେ ବ୍ଲାକମେଲ କରୁଛି ସେ ଝିଅ?
ଆପଣ କହିଛନ୍ତି ମାଆକୁ ମାଉସୀ କହିଛନ୍ତି, ଫୋନରେ କହିଛନ୍ତି କେବେ ମୋତେ ଏମିତି ଗୋଟେ ଘଟଣା ଘଟିଛି, ଝିଅଟା ବ୍ଲାକମେଲ୍?
ସେଟା ପରା ଆମ ଉପରେ କ୍ରାଇମ୍ ବ୍ରାଞ୍ଚକୁ କହିଦେଇଛି।
ନାଇଁ, ସେ ତ କ୍ରାଇମ୍ ବ୍ରାଞ୍ଚ ଆପଣ ପରେ କହିଲେ ନା। ଆଦିତ୍ୟ ବଞ୍ଚିଲା ବେଳେ କେବେ କହିଛନ୍ତି ବାପା ମୋତେ ବ୍ଲାକମେଲ କରୁଛି, କେବେ କହିଛନ୍ତି?
ଆପଣ କହିଛନ୍ତି?
ପାଇଁ
କରୁଥିଲା
କାହିଁକି ତାର ପରେ ଏକତରଫା ପ୍ରେମ ଥିଲା।
ଯେ ପ୍ରେମରେ ଏମିତି କ'ଣ ହେଇଥିଲା କି? ପ୍ରେମ ତ ହେଇଥିଲା ନାହିଁ କର।
ଆଦିତ୍ୟ ନାହିଁ କହୁଥିଲା ପରେ, ଆଦିତ୍ୟ କହୁଥିଲା ଯେ ମୁଁ
ନାଇଁ, ବ୍ଲାକମେଲଟା କ'ଣ? ଯୋଉ ବ୍ଲାକମେଲ କରୁଥିଲା କ'ଣ ବ୍ଲାକମେଲଟା କୋଉ ଟାଇପ୍ର କ'ଣ?
ହଁ, କ'ଣ କହିବ ଆଦିତ୍ୟ, ତତେ ବଦନାମ
ଆପଣ କାହିଁ
ହଇରାଣ କରୁଥିଲା।
କରିଦେବି,
କ'ଣ କହୁଥିଲା?
ସେତିକି ଥାଉ।
ତୋ ଭିଡ଼ିଓକୁ ସବୁଆଡ଼େ ଦେଖେଇଦେବି।
ସେ କ୍ରାଇମ୍ ବ୍ରାଞ୍ଚକୁ ମୁଁ ଯାହା କହିଥିଲି ଆମ ହିସାବରେ ସେ ତଦନ୍ତ କଲେନି ଆଜି ପର୍ଯ୍ୟନ୍ତ ବୋଲି ମୁଁ ଯାଇକରି ବାଧ୍ୟ ହେଇକରି CBI ତଦନ୍ତ ପାଇଁ ହାଇକୋର୍ଟରେ କହିଛି।
ଆପଣଙ୍କୁ ଲାଗୁଛି କି ଆଦିତ୍ୟ?
ଆଦିତ୍ୟକୁ ବ୍ଲାକମେଲ।